ଏଥର ରଥଯାତ୍ରା ବେଳେ ପୁରୀରେ ମାସ୍କ ବାଧ୍ୟତାମୂଳକ। ପ୍ରବଳ ଭକ୍ତଙ୍କ ଭିଡ଼ ହେବ, ତେଣୁ ସାବଧାନ ରହିବା ଉଚିତ। କୋଭିଡ ଲକ୍ଷଣ ଥିଲେ ଆଦୌ ଭିଡ଼କୁ ନ ଯିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ରାଜ୍ୟରେ ପୁଣି ଥରେ କଡ଼ ଲେଉଟାଉଥିବା କରୋନା ସଂକ୍ରମଣକୁ ଦେଖି ଆଗୁଆ ଏଭଳି ସତର୍କ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର। କହିଛନ୍ତି, ରାଜ୍ୟରେ ଏବେ କୋଭିଡ ଆକ୍ଟିଭ କେସ୍ 456 ଥିବାବେଳେ କେବଳ ଖୋର୍ଦ୍ଧାରୁ ଅଛନ୍ତି 223। ଗତ 24 ଘଣ୍ଟାରେ ଚିହ୍ନଟ 69 ନୂଆ ପଜିଟିଭରୁ ଖୋର୍ଦ୍ଧାରୁ 26 ଜଣ ଆକ୍ରାନ୍ତ ଅଛନ୍ତି। ତେଣୁ ଯାହାର ସାମାନ୍ୟ ଲକ୍ଷଣ ରହିଛି, ସେମାନେ ପୁରୀ ନ ଯାଇ ଘରେ ବସି ଟିଭିରେ ରଥଯାତ୍ରା ଦେଖିବାକୁ ଦେଇଛନ୍ତି ପରାମର୍ଶ। ଏଥିସହ ପୁରୀରେ ଏଥର ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ ଓ ବଡ଼ଦାଣ୍ଡରେ ହେଲ୍ଥ କ୍ୟାମ୍ପ ଖୋଲିବ। ତେଣୁ ଲକ୍ଷଣ ଥିବା ବ୍ୟକ୍ତିମାନେ ଏସବୁ ହେଲ୍ଥ କ୍ୟାମ୍ପକୁ ଯାଇ ଚିକିତ୍ସା କରାଇ ନେବାକୁ କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଲୋକମାନଙ୍କୁ ଅନୁରୋଧ କରିବା, ସାମାନ୍ୟତମ ଯଦି ସିମ୍ପଟମ୍ସ ରହୁଛି ସେମାନେ ଭିଡ଼କୁ ଯାଆନ୍ତୁନି। ଯେଉଁ ରଥଯାତ୍ରା ପାଇଁ ଯେହେତୁ ଜନଗହଳି ହେବ, ବହୁତ ଗୁଡ଼ିଏ ସ୍ୱାସ୍ଥ୍ୟକେନ୍ଦ୍ର ସେଠି ଖୋଲା ହେଇଛି ପୁରୀରେ। ଆପଣ ବସ୍ ଷ୍ଟାଣ୍ଡରେ ହେଉ, ଷ୍ଟେସନରେ ହେଉ, ବଡ଼ଦାଣ୍ଡରେ ହେଉ, ବହୁତ ଖୋଲା ହେଇଛି। ଯାହାକୁ ସାମାନ୍ୟ ଲକ୍ଷଣ ଦେଖାଯାଉଛି ସେ ସାଙ୍ଗେ ସାଙ୍ଗେ ସେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିକି ତାଙ୍କର ଯାହା ଚିକିତ୍ସା କରିବା କଥା କରାନ୍ତୁ।
ସେପଟେ ରଥଯାତ୍ରା ଯେତିକି ପାଖେଇ ଆସୁଛି, ପୁରୀରେ ଭକ୍ତଙ୍କ ସୁରକ୍ଷାକୁ ନେଇ ସେତିକି ସଜାଗ ହେଉଛି ପୋଲିସ। ଆଜି ନିଜେ ପୋଲିସ ଡିଜି ପୁରୀରେ ରଥଯାତ୍ରା ସମୀକ୍ଷା ବୈଠକରେ ଯୋଗଦେଇ ଭକ୍ତଙ୍କ ସୁରକ୍ଷା, ଶୃଙ୍ଖଳିତ ଟ୍ରାଫିକ୍ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଇଥିଲେ। ଡିଜିପି କହିଛନ୍ତି, କୋଭିଡ କାରଣରୁ 2 ବର୍ଷ ଧରି ପୁରୀକୁ ଭକ୍ତଙ୍କୁ ବାରଣ ଥିବାରୁ ଏଥର ଘୋଷଯାତ୍ରାକୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସିବେ। ତେଣୁ ପୋଲିସ କେବଳ ସେମାନଙ୍କୁ ସୁରକ୍ଷା ଦେବନି, ତା ସହ ସେବା ବି ଯୋଗାଇବ। ଶ୍ରଦ୍ଧାଳୁମାନେ ଯେମିତି ଭଲରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ତା ଉପରେ ବି ଦୃଷ୍ଟି ଦେବ। ଏନେଇ ସବୁ ପୋଲିସ କର୍ମଚାରୀଙ୍କୁ ସେନ୍ସିଟାଇଜ୍ କରାଯାଇଛି। ଏଥର ପୁରୀରେ 180 ପ୍ଲାଟୁନ୍ ଫୋର୍ସ ଓ 1000 ଅଫିସର ନିୟୋଜିତ ହେବେ। ଏଥିସହ tactical unit, bomb disposal squad ସହ ତଟରକ୍ଷା ବାହିନୀ ବି ନିୟୋଜିତ ହେବେ। ପୁରୀ ସହରକୁ ତ୍ରିସ୍ତରୀୟ ଟ୍ରାଫିକ୍ ବଳୟରେ ରଖାଯିବ। ଏଥିପାଇଁ 10ଟି ଜୋନ୍ ଓ 29ଟି ସେକ୍ଟରରେ ବିଭକ୍ତ କରାଯାଇଛି। ଚଳିତ ବର୍ଷ 8ଟି ପାର୍କିଂ ପ୍ଲେସ୍ କରାଯାଇଛି।
ଆଶା କରୁଛୁ କି ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଏଠିକି ଆସିବେ और ମହାପ୍ରଭୁର ଦର୍ଶନ ପାଇବେ। ସେ ସମସ୍ତ ଲୋକଙ୍କ ସୁବିଧା ପାଇଁ और ସେମାନେ ସମସ୍ତେ କେମିତି ସୁରୁଖୁରୁ ଦର୍ଶନରେ ପାର୍ଟିସିପେଟ୍ କରିପାରିବେ, ଦର୍ଶନ କରିପାରିବେ और ରଥ ଟଣାକୁ ଦେଖିପାରିବେ, ସେଥିପାଇଁ ପର୍ଯ୍ୟାପ୍ତ ସଂଖ୍ୟାରେ ପୁଲିସ ବଳ ଏଠିକି ମୋବିଲାଇଜ୍ କରାଯାଇଛି।
ରଥଯାତ୍ରାକୁ ମଝିରେ ଆଉ ମାତ୍ର 3 ଦିନ। ଶ୍ରୀମନ୍ଦିରରେ ସରି ସରି ଆସୁଛି ମହାପ୍ରଭୁଙ୍କ ଅନବସର ନୀତି। ଆଜି ଚତୁର୍ଦ୍ଦଶୀରେ ଖଡ଼ିପ୍ରସାଦ ବିଜେ ସହ ହେବ ବନକ ଲାଗି। ଦତ୍ତ ମହାପାତ୍ର ସେବାୟତମାନେ ହିଙ୍ଗୁଳ, ହରିତାଳ, କେଶର, କସ୍ତୁରୀ ଓ ପାରମ୍ପରିକ ରଙ୍ଗ ବ୍ୟବହାର କରି ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ। ଏହି ଗୁପ୍ତନୀତି ଆଜି ଓ ଆସନ୍ତାକାଲି 2 ଦିନ ଧରି ଚାଲିବ। ବୁଧବାର ମହାପ୍ରଭୁ ନବଯୌବନ ରୂପରେ ଭକ୍ତଙ୍କୁ ଦର୍ଶନ ଦେବେ। ତେଣେ ରଥଖଳାରେ 3 ରଥର ନିର୍ମାଣ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ପାର୍ଶ୍ୱ ଦେବଦେବୀ ଖଞ୍ଜାଗଲେଣି। ପ୍ରଭା ଲାଗିବା ପାଇଁ ବି ଚୂଡ଼ାନ୍ତ ପ୍ରସ୍ତୁତି ଚାଲିଛି।
ମହାପ୍ରଭୁ ବର୍ତ୍ତମାନ ବନକ ଲାଗି ସରିଲା ମାତ୍ରେ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବା ଅପେକ୍ଷାରେ 29 ଏବଂ ଉଭୟଯାତ୍ରା 30 2 ଦିନ ପାଇଁ ଦର୍ଶନ ବ୍ୟବସ୍ଥା କରାଯାଇଛି ଏବଂ ମହାପ୍ରଭୁଙ୍କୁ ଭକ୍ତମାନେ ଭଲ ଭାବରେ ସେଠି ଦର୍ଶନ କରିବେ, ନବଯୌବନ ଦର୍ଶନ। ତାପରେ ଜଗନ୍ନାଥ ମହାପ୍ରଭୁ 1 ତାରିଖ ଦିନ ଶ୍ରୀଗୁଣ୍ଡିଚା ଯାତ୍ରାରେ ମହାପ୍ରଭୁ ନବଦିନ ଯାତ୍ରାରେ ଯେଉଁ ବାହାରିବେ, ଭକ୍ତମାନେ ତାଙ୍କୁ ରଥ ଉପରେ ଦର୍ଶନ ଦେବେ।
ପୁରୀରୁ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।